ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 28 ଜୁଲାଇ ସୋମବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦୁର୍ବଳ ହେଲା ଲଘୁଚାପ। ରାଜ୍ୟରେ ବର୍ଷା କମିଛି, କାହିଁକି ନା ଦୁର୍ବଳ ହୋଇଛି ଲଘୁଚାପ। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆଜି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି। ଉତ୍ତର ଛତିଶଗଡ଼ ତଥା ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଉପରେ ସକ୍ରିୟ ଅବପାତ ପଶ୍ଚିମ ଦିଗର ଆଡ଼କୁ ବଢ଼ିବା ସହ ପୂର୍ବ ମଧ୍ୟପ୍ରଦେଶ ମୁହାଁ ହୋଇଛି। ଏହା ଆହୁରି ମଧ୍ୟ ପଶ୍ଚିମ ଦିଗରେ ଆଡ଼କୁ ଗତି କରି ଦୁର୍ବଳ ହେବ। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଆଜିଠାରୁ ରାଜ୍ୟରେ ବର୍ଷା ବିସ୍ତୃତି କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନୀ ସୂଚନା ଦେଇଛନ୍ତି। ଜୁଲାଇ 28 ତାରିଖ ଆଜି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ା। ଏହିସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଏହାର ଆଖପାଖରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ପରିସ୍ଥିତି ଅଶାନ୍ତିରୁ ଅତି ଅଶାନ୍ତ ରହିପାରେ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ବନ୍ୟା, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ନଦୀ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ଉପରମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍ ଖୋଲିଯାଇଛି। ନିଷ୍କାସିତ ହେଉଥିବା ବନ୍ୟା ଜଳ ଗତକାଲି ସକାଳ 10ଟାରେ ରାଜଘାଟ ଅତିକ୍ରମ କରିଛି, ଯାହାଫଳରେ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳରେ ଆଜି ଆହୁରି ପାଣି ପଶିବ। ମୟୂରଭଞ୍ଜ ଜିଲ୍ଲାରେ ରେକର୍ଡ ହୋଇଛି ବର୍ଷା। ଏଥିପାଇଁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଜଳକା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେହିପରି ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ଅଛି। ବଡ଼ ବନ୍ୟା ଆଶଙ୍କାକୁ ନଜରରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ସରକାର। ତେବେ ମହାନଦୀ ଓ ବ୍ରାହ୍ମଣୀରେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କରିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଏଫ୍ଏମ୍ ୟୁନିଭର୍ସିଟିରେ ଲଜ୍ଜା। କଲେଜରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ କ୍ୟାମ୍ପସ କ୍ୱାର୍ଟରରେ ଦୁଷ୍କର୍ମ ଉଦ୍ୟମ। ଗୋଟେ ନିଆଁ ନ ଲିଭିଣୁ ପୁଣି ଏକ ଅଭିଯୋଗ। ସେତେବେଳେ ପ୍ରଫେସର ଫେଭର ମାଗିବାରୁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କଲେ ଛାତ୍ରୀ। ହେଲେ ଏବେ ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ କ୍ୱାର୍ଟର୍ସରେ ପଶି ତାଙ୍କ ପତ୍ନୀକୁ ବଳାତ୍କାର କରିବା ପାଇଁ ଉଦ୍ୟମ କରାଯାଇଛି। ଆଜ୍ଞା ହଁ, ପୁଣି ଥରେ ଏଫ୍ଏମ୍ ୟୁନିଭର୍ସିଟିକୁ ନେଇ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ ଏଫ୍ଏମ୍ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀ କ୍ୟାମ୍ପସ କ୍ୱାର୍ଟରରେ ଥିବାବେଳେ ଜଣେ ଯୁବକ ତାଙ୍କ କ୍ୱାର୍ଟର୍ସ ଭିତରେ ପଶି ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଛନ୍ତି। ଦୁଷ୍କର୍ମ ଉଦ୍ୟମ ପରେ ପୀଡ଼ିତାଙ୍କର ସ୍ୱାମୀ ଅର୍ଥାତ୍ ଏଫ୍ଏମ୍ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ରେମୁଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ରେମୁଣା ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି। ଅଟକ ଯୁବକ ନୀଳଗିରି ଅଞ୍ଚଳର ହରିହର ପାତ୍ର ବୋଲି ପୋଲିସ ସୂଚନା ଦେଇଛି। ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ପୋଲିସ ତାର ତଦନ୍ତ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହରିଦ୍ୱାର ମନସା ଦେବୀ ମନ୍ଦିରରେ ବଡ଼ ଅଘଟଣ। ଦଳଚକଟାରେ ଛଅ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। 25ରୁ 30 ଜଣ ଆହତ ହୋଇଥିବା ବେଳେ ଅନେକ ଶ୍ରଦ୍ଧାଳୁ ଗୁରୁତର ଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ହୋଇଛି। ଆହତଙ୍କୁ ଆମ୍ବୁଲାନ୍ସରେ ନିଆଯାଉଛି ହସ୍ପିଟାଲ। ପ୍ରବଳ ଗହଳି ଯୋଗୁଁ ଦଳାଚକଟା ହୋଇଥିବା ସୂଚନା ରହିଛି। ତେବେ ଏହି ଦୁର୍ଘଟଣା ମନ୍ଦିରର ସିଡ଼ି ନିକଟରେ ଘଟିଛି। ଘଟଣାସ୍ଥଳରେ ଗଡ଼ୱାଲ ଡିଭିଜନ କମିଶନର ବିନୟ ଶଙ୍କର ପାଣ୍ଡେ ଉପସ୍ଥିତ ଅଛନ୍ତି। କୋତବାଲି ପ୍ରଭାରୀ ରିତେଶ ଶାହା ଦଳାଚକଟାକୁ ନିଶ୍ଚିତ କରିଛନ୍ତି। କହିଥିଲେ ଯେ ପ୍ରବଳ ଭିଡ଼ ଯୋଗୁଁ ମନସା ଦେବୀ ମନ୍ଦିରରେ ଦଳାଚକଟା ହୋଇଥିଲା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଏଣିକି ସ୍କୁଲରେ ହେବ ଆଧାର କାର୍ଡର ଅପଡେଟ୍। ପିଟିଆଇ ଖବର ଅନୁଯାୟୀ ଏହି କାମ ଆଗାମୀ 45ରୁ 60 ଦିନ ମଧ୍ୟରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଏହି ସୂଚନା ଉଦୟର ସିଇଓ ଭୁବନେଶ କୁମାର ଗତ ରବିବାର ଦେଇଥିଲେ, ଯାହା ଅନେକ ସ୍କୁଲ ପିଲାଙ୍କ ପାଇଁ ବେଶ ଉପଯୋଗୀ ହୋଇପାରେ। ଖବର ଅନୁଯାୟୀ ଉଦୟ ଏବେ ଏକ ପ୍ରଯୁକ୍ତି ବିଦ୍ୟା ବିକଶିତ କରୁଛି, ଯାହା ମାଧ୍ୟମରେ ଅଭିଭାବକଙ୍କ ସମ୍ମତିରେ ସ୍କୁଲ ପରିସରରେ ପିଲାମାନଙ୍କର ବାୟୋମେଟ୍ରିକ୍ ଅପଡେଟ୍ କରାଯିବ। ନିୟମ ଅନୁଯାୟୀ 5ରୁ 7 ବର୍ଷ ବୟସ ମଧ୍ୟରେ ବାୟୋମେଟ୍ରିକ୍ ଅପଡେଟ୍ ମାଗଣା, କିନ୍ତୁ 7 ବର୍ଷ ପରେ ଏଥିପାଇଁ 100 ଟଙ୍କା ଫି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏହି କାର୍ଯ୍ୟକ୍ରମକୁ ମିଳିଲା ମଞ୍ଜୁରୀ। କର୍ମଚାରୀଙ୍କୁ ମିଳିବ ବୀମା, ଆବାସ, ମୋବାଇଲ। କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ପରିମଳ କର୍ମଚାରୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଜୀବନ ବୀମା। ମୋବାଇଲ ସହ ଜରୁରୀକାଳୀନ ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହ ସେମାନେ ଆବାସ ଯୋଗାଇ ଦିଆଯିବ। ଘୋଷଣା ଅନୁସାରେ ଗ୍ରେଡ୍ 1 ପରିମଳ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବ। ସେହିଭଳି ଗ୍ରେଡ୍ 1 ପରିମଳ କର୍ମଚାରୀଙ୍କୁ ମୋବାଇଲ ପ୍ରଦାନ କରାଯିବ। ଜରୁରୀକାଳୀନ ସେବା ସହ ସ୍ମାର୍ଟ ଗଭର୍ଣ୍ଣାନ୍ସ ସାମିଲ ହେବେ। ସମସ୍ତ ପରିମଳ କର୍ମଚାରୀଙ୍କୁ ବାସଗୃହ ସହାୟତା ଯୋଗାଇ ଦିଆଯିବ। ଗରିମା କର୍ମଶାଳାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଅବସର କରି ଏହି ବଡ଼ ଘୋଷଣା କରିଛନ୍ତି। ପ୍ରତୀକାତ୍ମକ ଭାବେ ଦୁଇ ଜଣ ଲେଖାଏଁ ହିତାଧିକାରୀଙ୍କୁ ଏହି ଘୋଷଣା ଅନୁସାରେ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଏହା ସହ ଦୁଇ ହିତାଧିକାରୀଙ୍କୁ ସ୍ମାର୍ଟଫୋନ୍ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫାଇନାଲ ହେଲା ତାରିଖ, ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଟଙ୍କା, ପ୍ରଭାତୀଙ୍କର ବଡ଼ ସୂଚନା। ଜୟପୁରରୁ ବଣ୍ଟାଯିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ସହାୟତା। ଏକାଥରେ କୋଟିଏରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। କୋଟିଏ ଭଳି ଉପାନ୍ତ ଅଞ୍ଚଳରେ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଲେଖାଏଁ ଟଙ୍କା। ଗତ ଏପ୍ରିଲରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଅଗଷ୍ଟ ମାସରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 20ତମ ପିଏମ୍ କିଷାନ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ଝଟକା। ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନିଥର ଚାଷୀଙ୍କୁ 2000 କିସ୍ତି ଦିଆଯାଏ। କିନ୍ତୁ ଏଥର ଜୁଲାଇ ମାସରେ ଶେଷ ସପ୍ତାହକୁ ଆସିବାକୁ ଯାଉଛି ଏବଂ 20ତମ କିସ୍ତି ପାଇଁ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି eKYC ପୂରଣ କରିବା। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଯଦି ଜଣେ ଚାଷୀ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଆୟକର ଦେଉଛନ୍ତି, ତେବେ ଏହି ଟଙ୍କା ଯୋଜନା ଆସିବ ନାହିଁ। ସେହିପରି ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସାଂସଦ, ବିଧାୟକ, ମନ୍ତ୍ରୀ କିମ୍ବା ସରକାରୀ ଚାକିରି କରୁଥିବା ସେମାନଙ୍କର ପରିବାରର ସଦସ୍ୟ ଏହି ଯୋଜନାରେ ଲାଭ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଗାତାର ତୃତୀୟ ଦିନରେ ଖସିଲା ସୁନାର ରେଟ୍। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମକୁ 1860 ଟଙ୍କା ହ୍ରାସ ହୋଇଛି ଓ 22 କ୍ୟାରେଟର ଗୋଲ୍ଡ ଦର 1710 ଟଙ୍କାକୁ ତଳକୁ ଖସିଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 99,930 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 91,600 ଟଙ୍କା ରହିଛି। ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 1,00,620 ଟଙ୍କାରେ ବିକ୍ରି ହେଉଛି ଏବଂ 22 କ୍ୟାରେଟର ଦାମ 92,240 ଟଙ୍କା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଇତିହାସରେ ପ୍ରଥମ ସେନାକୁ ମିଳିଲା ଲିଗାଲ ଲାଇଫଲାଇନ। ସୈନିକଙ୍କ ପରିବାରକୁ ଏବେ ସକ୍ରିୟ ଭାବରେ ଆଇନଗତ ସହାୟତା ଯୋଗାଇ ଦିଆଯିବ। ନାଲସା ବୀର ପରିବାର ସହାୟତା ଯୋଜନା 2025 ନାମକ ନୂତନ ପଦକ୍ଷେପର ଲକ୍ଷ୍ୟ ହେଉଛି ନିର୍ଗମ ଅଞ୍ଚଳ ଓ ଦୂରଦୂରାନ୍ତର ଅଞ୍ଚଳରେ ନିୟୋଜିତ ଭାରତୀୟ ସୈନ୍ୟମାନଙ୍କୁ ଘରୋଇ ଆଇନଗତ ବୋଝରୁ ମୁକ୍ତି ଦେବା। ଏହି ଐତିହାସିକ ନ୍ୟାୟିକ ପଦକ୍ଷେପର ବାର୍ତ୍ତା ହେଉଛି, ଆପଣଙ୍କ ସୀମାରେ ଦେଶ ସେବା କରନ୍ତୁ, ଆମେ ଘରେ ଆପଣଙ୍କ ପରିବାରର ଯତ୍ନ ନେବୁ। ଗତକାଲି ଶ୍ରୀନଗରରେ ଏକ ସମ୍ମିଳନୀରେ ଜାତୀୟ ଆଇନଗତ ସେବା ପ୍ରାଧିକରଣର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓ ଭାରତର ପରବର୍ତ୍ତୀ ମୁଖ୍ୟ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଏହି ଯୋଜନାକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ବିମାନରେ ଲାଗିଲା ନିଆଁ। ଡେନଭର ବିମାନ ବନ୍ଦରରେ ବଡ଼ ଅଘଟଣ। ବିମାନର ଲ୍ୟାଣ୍ଡିଂ ଗିଅରରେ ଲାଗିଲା ନିଆଁ। ଏହାପରେ ଚାରିଆଡେ ଖାଲି ଧୂଆଁ ଧୂଆଁ, ଆଉ ଶୁଭୁଥିଲା ଲୋକଙ୍କର ଆକୁଳ ଚିତ୍କାର। ସେତିକି ବେଳେ ବିମାନରେ ଥିଲେ 173 ଜଣ ଯାତ୍ରୀ ଏବଂ 6 ଜଣ କର୍ମଚାରୀ। ତେବେ ବିମାନରେ ଲାଗିବା ପରେ ପ୍ରାଣ ବିକଳରେ ବିମାନରୁ ଓହ୍ଲାଇ ପଡ଼ିଲେ ଯାତ୍ରୀ। ନିଆଁ ଲାଗିବା ଦେଖିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ବିମାନରେ ଥିବା ସମସ୍ତ 179 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ଭୟଭୀତ ହୋଇ ବିମାନରୁ ବାହାରୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜୟ ଦେବରକୋଣ୍ଡାଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। କିଙ୍ଗଡମ ସେନ୍ସର ବୋର୍ଡରୁ ପାସ୍। ସାଉଥ ଇଣ୍ଡିଆନ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ଆଗାମୀ ଚଳଚ୍ଚିତ୍ର କିଙ୍ଗଡମକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ଏହି ଚଳଚ୍ଚିତ୍ରରେ ବିଜୟ ଏକ ନୂଆ ଓ ଦମଦାର ଆକ୍ସନ ଅବତାରରେ ନଜର ଆସିବେ। ତାହା ତାଙ୍କ ପୂର୍ବ ଚରିତ୍ରଗୁଡ଼ିକ ଠାରୁ ଅଲଗା ଏବଂ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଫ୍ୟାନ୍ସଙ୍କ ପାଇଁ ସବୁଠାରୁ ବଡ଼ ଖୁସିର ଖବର ହେଉଛି ଯେ କିଙ୍ଗଡମ ସେନ୍ସର ବୋର୍ଡରୁ ସଫଳତାର ସହ ପାସ୍ ହୋଇଯାଇଛି, ଯାହା ଏହାର ରିଲିଜ ପାଇଁ ରାସ୍ତା ସଫା କରିଦେଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶୁଭମନ ଗିଲ୍ କରୁଛନ୍ତି ମନମାନି, ଅଧିନାୟକ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସାଥୀ ଖେଳାଳି। ଭାରତ ବନାମ ଇଂଲଣ୍ଡ ଚତୁର୍ଥ ଷ୍ଟେଜରେ ଇଂଲଣ୍ଡ ଏକ ଦୃଢ଼ ସ୍ଥିତିରେ ଅଛି। ଏହା ଟିମ୍ ଇଣ୍ଡିଆ ପାଇଁ କର ବା ମରର ମ୍ୟାଚ୍। ଦ୍ୱିତୀୟ ଦିନର ଖେଳ ଶେଷ ହେବା ପରେ ଶାର୍ଦ୍ଦୁଳ ଠାକୁର ସାମ୍ବାଦିକ ସମ୍ମିଳନୀକୁ ଆସିଥିଲେ। ଏହି ସମୟରେ ସେ ଶୁଭମନ ଗିଲଙ୍କ ବିଷୟରେ ଯାହା କହିଥିଲେ, ତାହା ଆଲୋଚନାର ବିଷୟ ପାଲଟିଛି। ଦ୍ୱିତୀୟ ଦିନରେ ଜସପ୍ରୀତ ବୁମରାଙ୍କ ସମେତ ଭାରତୀୟ ବୋଲରମାନେ ପ୍ରଭାବହୀନ ଦେଖାଇଥିବା ଶାର୍ଦ୍ଦୁଳ ଠାକୁରଙ୍କୁ ଭାରତୀୟ ବୋଲରଙ୍କ ଖରାପ ପ୍ରଦର୍ଶନ ବିଷୟରେ ପଚରାଗଲା। ସେ କହିଥିଲେ, ବୋଲିଂ କାହାକୁ ଦେବା ଅଧିନାୟକ ନିଷ୍ପତ୍ତି। କେବେ କାହାକୁ ବଲ୍ ଦେବେ, ଏହା ଅଧିନାୟକ ନିଷ୍ପତ୍ତି, ମୋର ନୁହେଁ। ଆଜି ମୁଁ ଆଉ 2 ଓଭର ବୋଲିଂ କରିପାରିଥାନ୍ତି, କିନ୍ତୁ ଏହା ଅଧିନାୟକଙ୍କର ନିଷ୍ପତ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଷୀମାନଙ୍କୁ ମିଳିବ ବଡ଼ ଖୁସି ଖବର। ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ଏହି ସୀମା 1.60 ଲକ୍ଷ ଥିଲା, ଯାହାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଲାଭ ଉଠାଇବାକୁ ସକ୍ଷମ ହେବେ। ସରକାରଙ୍କର ଏହି ପଦକ୍ଷେପ ଚାଷର ମୂଲ୍ୟ ବୃଦ୍ଧି ମଧ୍ୟରେ କ୍ଷୁଦ୍ର ଓ କ୍ଷୁଦ୍ର କୃଷକମାନଙ୍କୁ ଅତ୍ୟନ୍ତ ଲାଭଦାୟକ ହେବ। ବର୍ତ୍ତମାନ ଏହି ଆଦେଶ ଦେଶର ସମସ୍ତ ବ୍ୟାଙ୍କକୁ କୃଷି ପାଇଁ ସୁରକ୍ଷା ଓ ମାର୍ଜନ ଆବଶ୍ୟକତା ଛାଡ଼ କରିବାକୁ ଏବଂ ପ୍ରତ୍ୟେକ ଲୋନ୍ ନେଉଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ସହଯୋଗୀ କାର୍ଯ୍ୟକଳାପ ଲୋନ୍ ଛାଡ଼ କରିବାକୁ କହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 1 ଅଗଷ୍ଟରୁ ବଦଳିଯିବ ଅନେକ ନିୟମ। ଆପଣଙ୍କ ପକେଟ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଆଗାମୀ 1 ଅଗଷ୍ଟ 2025ରୁ ଭାରତରେ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ନାଗରିକ ଏବେ ଜେବ ଉପରେ ପଡ଼ିବ। ଏହି ପରିବର୍ତ୍ତନ ମଧ୍ୟରେ credit card, UPI payment, LPG cylinder, CNG, PNG, air turbine fuel ଦରରେ ପରିବର୍ତ୍ତନ ସାମିଲ ରହିଛି। ଆସନ୍ତୁ ଜାଣିବା ଏହି ନିୟମ ଗୁଡ଼ିକରେ କଣ ଓ ଏହା ଆପଣମାନଙ୍କୁ କିପରି ପ୍ରଭାବିତ କରିବ। ଫାର୍ଷ୍ଟ, ୟୁପିଆଇ ନିୟମରେ ପରିବର୍ତ୍ତନ। ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ଇକୋସିଷ୍ଟମ ଦବାବ କମାଇବା ଏବଂ ପେମେଣ୍ଟ ବିଳମ୍ବ କିମ୍ବା ସଫଳ ଲେନଦେନ ଜନିତ ସମସ୍ୟା ହ୍ରାସ କରିବା ପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମ ଆପଣଙ୍କର ସ୍ଥାନୀୟ ଦୋକାନରେ ପେମେଣ୍ଟକୁ ପ୍ରଭାବିତ ନ କରିପାରେ, କିନ୍ତୁ ବ୍ୟାଙ୍କ ବାଲାନ୍ସ ଯାଞ୍ଚ ଓ ଅନ୍ୟାନ୍ୟ କାର୍ଯ୍ୟ ଉପରେ ଏହା କିଛି ସୀମା ଲଗାଇବ। ନୂଆ ନିୟମ ଅନୁଯାୟୀ ଏକ ଦିନରେ ୟୁପିଆଇ ଆପ୍ ମାଧ୍ୟମରେ ମାତ୍ର 50 ଥର ବାଲାନ୍ସ ଯାଞ୍ଚ କରିପାରିବ। ମୋବାଇଲ ନମ୍ବର ସହ ଲିଙ୍କ ହେଉଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ 25 ଥର ଯାଞ୍ଚ କରିପାରିବ। ଅଟୋପେ ଲେନଦେନ, ଯେପରିକି ନେଟଫ୍ଲିକ୍ସ କିମ୍ବା ମ୍ୟୁଚୁଆଲ ଫଣ୍ଡ କିସ୍ତି, ଏବେ ମାତ୍ର ତିନୋଟି ସମୟ ସ୍ଲଟରେ ପ୍ରୋସେସ ହେବ। ବିଫଳ ଲେନଦେନର ସ୍ଥିତି ଦିନକୁ ତିନି ଥର ଯାଞ୍ଚ କରିପାରିବ। ସେକେଣ୍ଡ, ଏସବିଆଇ କାର୍ଡ ହୋଲ୍ଡରଙ୍କ ପାଇଁ ନୂଆ ନିୟମ। 11 ଅଗଷ୍ଟ 2025ରୁ state bank of India card ହୋଲ୍ଡର୍ସମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏସବିଆଇ କଣ୍ଟ୍ରୋଲ ପିଏସିବି, ୟୁକୋ ବ୍ୟାଙ୍କ, କରୂର ବୈଶ୍ୟ ବ୍ୟାଙ୍କ, ଆଲାହାବାଦ ବ୍ୟାଙ୍କ ଆଦି ସହ ମିଳିତ ଭାବେ କିଛି କୋ ବ୍ରାଣ୍ଡେଡ କ୍ରେଡିଟ୍ କାର୍ଡରେ ପ୍ରଦାନ କରୁଥିବା ମାଗଣା ଏୟାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ବନ୍ଦ କରିବ। ଏହା କାର୍ଡ ହୋଲ୍ଡରଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଥାର୍ଡ, ଏଲପିଜି ଦରରେ ପରିବର୍ତ୍ତନ। 1 ଅଗଷ୍ଟରୁ ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦର ପରିବର୍ତ୍ତନ ହୋଇପାରେ। ଗତ ଜୁଲାଇ 1 ତାରିଖରେ 19 କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡର ଦରରେ 60 ଟଙ୍କା ହ୍ରାସ କରାଯାଇଥିଲା। ଆଶା କରାଯାଉଛି ଯେ ଏହି ଅଗଷ୍ଟର 14ରୁ କିଲୋଗ୍ରାମର ଘରୋଇ ଏଲପିଜି ସିଲିଣ୍ଡର ଦରରେ ମଧ୍ୟ ହ୍ରାସ ହୋଇପାରେ। ଫୋର୍ଥ, ସିଏନଜି ଓ ପିଏନଜି ଦରରେ ପରିବର୍ତ୍ତନ। ତୈଳ କମ୍ପାନୀମାନେ ପ୍ରତି ମାସରେ ସିଏନଜି ଓ ପିଏନଜି ଦରରେ ପରିବର୍ତ୍ତନ କରିଥାନ୍ତି। ଚଳିତ ବର୍ଷ ଏପ୍ରିଲ ପରେ ଏହି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଶା କରାଯାଉଛି ଯେ 1 ଅଗଷ୍ଟରୁ ଏହି ଦରରେ ପରିବର୍ତ୍ତନ ହୋଇପାରେ। ଉଦାହରଣ ସ୍ୱରୂପ, ଗତ ଏପ୍ରିଲ 9ରେ ମୁମ୍ବାଇରେ ସିଏନଜିର ଦର 79.50 ଟଙ୍କା କିଲୋଗ୍ରାମ ଓ ପିଏନଜିର ଦର 49 ଟଙ୍କା ୟୁନିଟ୍ ଥିଲା। ଫିଫ୍ଥ, ଏୟାର ଟର୍ବାଇନ୍ ଫ୍ୟୁଏଲ ଦରରେ ପରିବର୍ତ୍ତନ। ଅଗଷ୍ଟ 1 ତାରିଖରୁ ଏୟାର ଟର୍ବାଇନ୍ ଫ୍ୟୁଏଲ ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତୈଳ କମ୍ପାନୀମାନେ ପ୍ରତି ମାସରେ ପ୍ରଥମ ତାରିଖରେ ଏଟିଏଫ୍ ଦରରେ ସଂଶୋଧନ କରିଥାନ୍ତି। ଗତ ଅକ୍ଟୋବରରେ ଏହାର ଦର ଦିଲ୍ଲୀରେ 93,480.22 ଟଙ୍କା ପ୍ରତି କିଲୋଲିଟରରୁ ହ୍ରାସ ପାଇ 87,597.22 ଟଙ୍କା ହୋଇଥିଲା। ଏହି ପରିବର୍ତ୍ତନ ବିମାନ ଯାତ୍ରାର ଖର୍ଚ୍ଚକୁ ପ୍ରଭାବିତ କରିପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ହେବ ନାହିଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଦିଲ୍ଲୀରୁ ଫେରି ମୋହନଙ୍କୁ ଦେଲେ ସରପ୍ରାଇଜ। ନୂଆଦିଲ୍ଲୀ ଗସ୍ତ ଶେଷ କରି ଶନିବାର ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶା ଫେରିଛନ୍ତି। ବିମାନ ବନ୍ଦରଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନମୋହନ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପର୍କିତ ଚର୍ଚ୍ଚା ପାଇଁ ଯାଇନଥିଲେ। ଦିଲ୍ଲୀରେ ସଂଗଠନ ଏବଂ ଅଟକି ରହିଥିବା କାର୍ଯ୍ୟ ବାବଦରେ ଆଲୋଚନା ହେଲା। ମନ୍ତ୍ରିମଣ୍ଡଳ ନେଇ ଆଲୋଚନା ହୋଇନାହିଁ। ଏନେଇ ସେମିତି କିଛି ସମ୍ଭାବନା ନାହିଁ। ଭାଜପାର ନୂଆ କମିଟି ଗଠନ ହେବ। ସେଥିରେ ନୂଆ ଏବଂ ପୁରୁଣା ଚେହେରାର ନେତା ରହିଛନ୍ତି। ଠିକ୍ ସମୟରେ ନିଗମ ଓ ବୋର୍ଡ ପଦବୀ ପୂରଣ ହେବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଭାଜପା ସରକାର ଖାଲି ପଡ଼ିଥିବା ଛଅ ମନ୍ତ୍ରୀ ପଦବୀ ପୂରଣ ହେବ ଏବଂ କେତେଜଣ ମନ୍ତ୍ରୀଙ୍କୁ ଅଦଳ ବଦଳ କରିବାକୁ ଆଲୋଚନା ହେଉଥିଲା। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।